ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପିକେ ଖୋଲାଖୋଲି ଭାବେ କହିଛନ୍ତି, ନୀତୀଶ ଏବେ ବି ବିଜେପିର ସମ୍ପର୍କରେ ଅଛନ୍ତି। ତା ନହେଲେ ନୀତୀଶ କୁମାର ନିଜ ଦଳର ସାଂସଦ ହରିବଂଶ ନାରାୟଣ ସିଂହଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଛାଡ଼ିବାକୁ କାହିଁକି କହୁନାହାନ୍ତି? ବିଜେପି ସହ ନୀତୀଶଙ୍କର ସମ୍ପର୍କ ଏବେ ବି ପୂର୍ବପରି ରହିଛି, ଆଉ ହରିବଂଶ ଏହାର ମାଧ୍ୟମ ସାଜିଛନ୍ତି। ଏହାକୁ ଜେଡିୟୁ ଖଣ୍ଡନ କରିଥିଲେ ମଧ୍ୟ ପରୋକ୍ଷରେ ନିଜର ଅସନ୍ତୋଷ ଜାହିର କରିଛି। ଏହି ବିବାଦ ଲାଗି ରହିଥିବା ବେଳେ ପିକେଙ୍କ ଗୋଟିଏ ଟ୍ୱିଟ୍ ବିହାର ରାଜନୀତିକୁ ସରଗରମ କରିଛି। ସେ ଲେଖିଛନ୍ତି, ନୀତୀଶ କୁମାରଙ୍କ ସମ୍ପର୍କ ବିଜେପି ଓ ଏନ୍ଡିଏ ସହ ନାହିଁ, ତାହେଲେ ଆପଣ ନିଜର ଦଳର ସାଂସଦ ରାଜ୍ୟସଭାର ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ କୁହନ୍ତୁ। ଆପଣ ସବୁବେଳେ ଉଭୟ ପକ୍ଷରେ ରହିପାରିବେ ନାହିଁ। ସେ ଆହୁରି କହିଛନ୍ତି, 17 ବର୍ଷ ହେଲା ବିଜେପି ଦୟାରୁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ସେ ଏବେ ବି ବିଜେପି ନେତାଙ୍କ ସହ ସମ୍ପର୍କରେ ଅଛନ୍ତି ନୀତୀଶ। Bureau report, Domani TV.